ନମସ୍କାର ଓଡ଼ିଶା। ଆଜି ହେଉଛି 8 ନଭେମ୍ବର, ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। ପରବର୍ତ୍ତୀ ଖବର, ମାଗଣା ରାସନ ପାଇଁ ସରକାର ଜାରି କଲେ ନା। ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଦେଶର ଗରିବ ଏବଂ ଗ୍ରାମୀଣ ପରିବାର ପାଇଁ ନୂଆ ରାସନ କାର୍ଡ ତାଲିକା 2025 ପ୍ରକାଶ କରିଛନ୍ତି। ଏହି ତାଲିକାରେ ଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ, ଯେଉଁମାନଙ୍କୁ ସରକାର ସବସିଡି ହାରରେ ଗହମ, ଚାଉଳ, ଡାଲି, ଲୁଣ ଏବଂ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇବେ। ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଡିଜିଟାଇଜେସନ କରାଯାଇଛି, ଯାହାଦ୍ୱାରା ନାଗରିକମାନେ ନିଜ ଘରେ ବସି ମୋବାଇଲ ଫୋନ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ନୂଆ ତାଲିକାରେ ସେମାନଙ୍କ ନାମ ଅନ୍ତର୍ଭୁକ୍ତ ହୋଇଛି କି ନାହିଁ ତାହା ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ନଭେମ୍ବର 8ରେ ଚାରିଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣସୀ ଗସ୍ତ କରି ଚାରୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କରିବେ। ବନାରସ ଖଜୁରାହୋ ମଧ୍ୟରେ ବନ୍ଦେ ଭାରତ ସିଧାସଳଖ ସଂଯୋଗ ସ୍ଥାପନ କରିବ। ଏହାଦ୍ୱାରା ବର୍ତ୍ତମାନ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନଗୁଡ଼ିକ ତୁଳନାରେ ପ୍ରାୟ 2 ଘଣ୍ଟା 40 ମିନିଟ ଯାତ୍ରା ସମୟ ହ୍ରାସ ପାଇବ। ପରବର୍ତ୍ତୀ ଖବର, ନବୀନଙ୍କ ହେଲିକପ୍ଟର ଅଟକାଇ ଦେଲେ ବିମାନବନ୍ଦର କର୍ତ୍ତୃପକ୍ଷ କହିଲେ। ଗତକାଲି ନୂଆପଡ଼ା ଯାଉଥିବା ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ହେଲେ ନୂଆପଡ଼ା ଯିବା ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ନବୀନଙ୍କ ହେଲିକପ୍ଟରକୁ କ୍ଲିୟରାନ୍ସ ଦେବାରେ ବିଳମ୍ବ ହୋଇଥିଲା। ସକାଳ 9ଟା 30ରେ ନବୀନଙ୍କ ହେଲିକପ୍ଟରକୁ ଯିବାକୁ ଥିବାବେଳେ ଏହାକୁ ଦିନ 11ଟା 30ରେ ଅନୁମତି ଦିଆଯାଇଥିଲା। ତେବେ ଏନେଇ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି, ନବୀନଙ୍କ flight operator flight plan submit କରିନଥିଲେ। ତେଣୁ ଏୟାର ଡିଫେନ୍ସ କ୍ଲିୟରାନ୍ସ ନମ୍ବର ମିଳିନଥିଲା। କୋଅର୍ଡିନେଟ୍ କରି କୋଲକାତାରୁ ନମ୍ବର ନେଲୁ, ଏଥିପାଇଁ ପ୍ରାୟ 25 ମିନିଟ୍ ବିଳମ୍ବ ହେଲା ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ନବୀନଙ୍କ ହେଲିକପ୍ଟରକୁ ଜାଣିଶୁଣି କ୍ଲିୟରାନ୍ସ ଦିଆଯାଇ ନଥିବା ବୋଲି କହିଛନ୍ତି ବିଜେଡି ନେତା ଚିନ୍ମୟ ସାହୁ। ପରବର୍ତ୍ତୀ ଖବର, ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି। ଡାକ ଟିକଟ ଏବଂ ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ପାଳନ ପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସାମୂହିକ ସଙ୍ଗୀତ ଗାନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଏକ ସ୍ମାରକୀ ଡାକ ଟିକେଟ ଏବଂ ମୁଦ୍ରା ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ 2026 ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଉତ୍ସବ ଭାବେ ଚାଲିବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ଉତ୍ସବରେ ଯୋଗଦେବା ଅତ୍ୟନ୍ତ ଗର୍ବର କଥା। ଏହା ସହିତ ମୋଦି କହିଛନ୍ତି, ଏପରି କୌଣସି ସଂକଳ୍ପ ନାହିଁ ଯାହା ପୂରଣ ହୋଇପାରିବ ନାହିଁ। ଏପରି କୌଣସି ଲକ୍ଷ୍ୟ ନାହିଁ ଯାହାକୁ ଆମେ ଭାରତୀୟମାନେ ହାସଲ କରିପାରିବା ନାହିଁ। ପରବର୍ତ୍ତୀ ଖବର, ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ। ଇଭିଏମରେ ବନ୍ଦ ହେଲା 121 ଆସନର 1314 ପ୍ରାର୍ଥୀଙ୍କ ଭାଗ୍ୟ। ବିହାର ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ମତଦାନ ଶେଷ ହୋଇଛି। 45,314ଟି ବୁଥରେ ସକାଳ 7ଟାରେ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ପର୍ଯ୍ୟାୟ 121 ବିଧାନସଭା ନିର୍ବାଚନ ମଣ୍ଡଳୀର 45,341 ମତଦାନ କେନ୍ଦ୍ରରେ ଜନତା ଜନାର୍ଦ୍ଦନ ଭୋଟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 16 ଜଣ ମନ୍ତ୍ରୀଙ୍କ ଭାଗ୍ୟ ଇଭିଏମରେ ସିଲ୍ ହୋଇଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ଭିତରେ ଧରାପଡ଼ିଲା ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ହାଇଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଭକ୍ତ। ଚଷମାରେ ହାଇଡେନ୍ କ୍ୟାମେରା ପିନ୍ଧି ଭିତରକୁ ପ୍ରବେଶ କରିଥିବା ଜଣେ ଭକ୍ତ ଶ୍ରୀମନ୍ଦିରର ଜଗମୋହନରୁ ଧରାପଡ଼ିଛନ୍ତି। ତାଙ୍କ ନାମ ଭରତ ପାଣ୍ଡିଆ। ସେ ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭକ୍ତ ଭରତ ହାଇଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ତାଙ୍କୁ ଜେଡିପି ଅଟକ ରଖି ଗାରଦରେ ପଚରାଉଚରା କରିଥିଲା। ପରେ କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଥିଲା। ଏହାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହାଇଡେନ୍ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଥିଲା, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ପୁରୀ ଶ୍ରୀମନ୍ଦିରରେ। ତେବେ ପ୍ରଶ୍ନ ଉଠୁଛି, ଏତେ ଜଣ ହାଇଡେନ୍ କ୍ୟାମେରା ସହ ଧରାପଡ଼ିବା ପରେ ମଧ୍ୟ କାହିଁକି କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଘୋଷଣା, ଆସନ୍ତା ବର୍ଷ ଭାରତ ଗସ୍ତରେ ଯାଇପାରେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି କହିଛନ୍ତି ଯେ 2026ରେ ତାଙ୍କର ଭାରତ ଗସ୍ତ ସମ୍ଭାବନା ରହିଛି। ଆମେରିକା ଓ ଭାରତ ମଧ୍ୟରେ ବାଣିଜ୍ୟ ଓ ସୁରକ୍ଷା ଆଲୋଚନା ତ୍ୱରାନ୍ୱିତ ହୋଇଛି ଏବଂ ଦ୍ୱିପାକ୍ଷିକ ସମ୍ପର୍କରେ ନୂଆ ଗତି ଦେଖିବାକୁ ମିଳିଛି ବୋଲି ଟ୍ରମ୍ପ ହ୍ୱାଇଟ୍ ହାଉସରେ ସାମ୍ବାଦିକମାନଙ୍କୁ କହିଛନ୍ତି। ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହାନ ନେତା ଓ ବନ୍ଧୁ ବୋଲି ଅଭିହିତ କରି ସମ୍ପର୍କ ଗଭୀର କରିବାକୁ ଉତ୍ସାହ ପ୍ରକାଶ କରିଛନ୍ତି। ଏହି ମନ୍ତବ୍ୟ ଆମେରିକା ଭାରତ ବାଣିଜ୍ୟ କାରବାରରେ ଦେଖିଥିବା ସଙ୍କଟର ସମାଧାନ କରିବ ବୋଲି ଆଶା କରାଯାଉଛି। ଟ୍ରମ୍ପ କହିଛନ୍ତି ଯେ ଭାରତ ଆମେରିକା ସମ୍ପର୍କରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବ ଏବଂ ଏହା ଦୁଇ ରାଷ୍ଟ୍ରର ବାଣିଜ୍ୟ ଓ ସୁରକ୍ଷା ନୀତିରେ ପ୍ରତିଫଳିତ ହେବ। ନିକଟରେ ଭାରତ ଆମେରିକା ମଧ୍ୟରେ ଏକ ଐତିହାସିକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଗାମୀ 10 ବର୍ଷ ପାଇଁ ଉଭୟ ରାଷ୍ଟ୍ର ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜପଥ ଓ ଏକ୍ସପ୍ରେସୱେରେ ବୁଲା ପଶୁଙ୍କ ପ୍ରବେଶ ନିଷେଧ ହଟେଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ସାରା ଦେଶରେ ବୁଲା କୁକୁରଙ୍କ ସମସ୍ୟାର ଶୁଣାଣି କରିଥିଲେ। ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହଟା ଏବଂ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିଥିଲେ। ସୁପ୍ରିମକୋର୍ଟ ରାଜପଥ ଏବଂ ଏକ୍ସପ୍ରେସୱେରେ ବୁଲା ପଶୁମାନଙ୍କୁ ନିଷେଧ କରିଥିଲେ ଏବଂ ସେମାନଙ୍କୁ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜପଥ, ରାସ୍ତା, ଏକ୍ସପ୍ରେସୱେରେ ଗୋରୁ ସମେତ ସମସ୍ତ ପଶୁଙ୍କୁ ତୁରନ୍ତ ହଟାଇବା ପାଇଁ ଏକ ମିଳିତ ସମନ୍ୱିତ ଅଭିଯାନ ଆରମ୍ଭ କରାଯିବ। ଗୋରୁ ଏବଂ ଅନ୍ୟାନ୍ୟ ପଶୁପାଳନକୁ ସମସ୍ତ ଆବଶ୍ୟକ ଯତ୍ନ ଯୋଗାଇ ଦିଆଯିବ। ତାଙ୍କ ନିର୍ଦ୍ଦେଶରେ ସେ ଉଲ୍ଲେଖ କରିଛନ୍ତି ଯେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ସଚିବମାନେ କଡ଼ା ଅନୁପାଳନ ସୁନିଶ୍ଚିତ କରିବେ। ଅନ୍ୟଥା ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ। ନିର୍ଦ୍ଦେଶାବଳୀ ପାଳନର ସ୍ଥିତି ସମ୍ପର୍କରେ ଏକ ରିପୋର୍ଟ 8 ସପ୍ତାହ ମଧ୍ୟରେ ଦାଖଲ କରାଯିବ। ପରବର୍ତ୍ତୀ ଖବର, ପିଲାଏ ପଢ଼ିବେ ଏଆଇ ପାଠ। 2026-27 ଶିକ୍ଷାବର୍ଷରୁ ଆରମ୍ଭ ହେବ କମ୍ପ୍ୟୁଟେସନାଲ ଥିଙ୍କିଂ ପାଠ୍ୟକ୍ରମ। ପ୍ରାଥମିକ ବିଦ୍ୟାଳୟରୁ ବଢ଼ିବ ପିଲାଙ୍କ ଦକ୍ଷତା। ପାଠ୍ୟକ୍ରମରେ ସାମିଲ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା। 2026-27 ଶିକ୍ଷାବର୍ଷଠାରୁ ଜାତୀୟ ଶିକ୍ଷାନୀତି 2020 ଅନୁରୂପ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ ପାଠ୍ୟକ୍ରମ ଶୁଭାରମ୍ଭ ହେବ। ନିଷ୍ପତ୍ତି ଅନୁସାରେ ଦେଶର ସବୁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ ଦିଆଯିବ ଏଆଇ ଶିକ୍ଷା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନ ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂକୁ ଭବିଷ୍ୟତ ଶିକ୍ଷାର ଅତ୍ୟାବଶ୍ୟକ ଉପାଦାନ ଭାବେ ଆଗକୁ ବଢ଼ାଇବା ପାଇଁ ପ୍ରତିବଦ୍ଧତାକୁ ଦୋହରାଇଛି। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିକଳ ଦୃଶ୍ୟ, ଖୋଲା ଆକାଶ ତଳେ ପାଠପଢ଼ା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିକଳ ଦୃଶ୍ୟ, ରାସ୍ତାରେ ପାଠ ପଢ଼ିଲେ ରେଭେନ୍ସା ୟୁଜି ଓଡ଼ିଆ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ। ସାର୍ ମଧ୍ୟ ଓଡ଼ିଆ କ୍ଲାସ୍ ନେଇଥିଲେ, କିନ୍ତୁ ତାହା ପୁଣି ଖୋଲା ଆକାଶ ତଳେ। କ୍ଲାସରୁମ୍ ବିପଦସଂକୁଳ ଅବସ୍ଥାରେ ରହିଥିବା କାରଣରୁ ବାଧ୍ୟ ହୋଇ କୁଳପତି କାର୍ଯ୍ୟାଳୟ ସାମ୍ନାରେ ପାଠ ପଢ଼ିଥିଲେ ବିଭାଗର ଛାତ୍ରଛାତ୍ରୀ। କୌଣସି ବି ମୁହୂର୍ତ୍ତରେ ସିଲିଂ ଖସିବା ସମ୍ଭାବନା ରହିଥିବା କାରଣରୁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ବିଭାଗର ଛାତ୍ରଛାତ୍ରୀ। 20 ଦିନ ହେବ ଏନେଇ ଅଭିଯୋଗ କରିଥିଲେ ସୁଦ୍ଧା ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ ନ କରାଯାଇଥିବାରୁ ଏଭଳି ପ୍ରତିବାଦ କରିଛନ୍ତି ବିଭାଗର ଛାତ୍ରଛାତ୍ରୀ। ଅନ୍ୟପଟେ ରେଭେନ୍ସା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଏଯାବତ୍ ମିଳିପାରିନାହିଁ। ପରବର୍ତ୍ତୀ ଖବର, ବାଲିଯାତ୍ରାରେ ଅଗ୍ନିକାଣ୍ଡ। କଟକ ବାଲିଯାତ୍ରାର ଦ୍ୱିତୀୟ ଦିନ ଏ ବର୍ଷ ନଭେମ୍ବର 5ରୁ ବାଲିଯାତ୍ରା ଆରମ୍ଭ ହୋଇ 12ରେ ଶେଷ ହେବ। କିନ୍ତୁ ବୈଷ୍ଣବ ପାଣି ମଞ୍ଚରେ ବିଦ୍ୟୁତ ତାରରୁ ନିଆଁ ବାହାରିଥିଲା। ଏହା ଦେଖି ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ କର୍ମଚାରୀ। ଏକ ବଡ଼ ଅଘଟଣରୁ ବଞ୍ଚିଯିବା ନେଇ ସ୍ଥାନୀୟ ମହଲରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ହକ୍ ଚଳଚ୍ଚିତ୍ରର ମୁକ୍ତିଲାଭକୁ ହାଇକୋର୍ଟଙ୍କ ଅନୁମତି। ଇମରାନ ହାସିମ ଓ ୟାମି ଗୌତମ ଅଭିନୀତ ହିନ୍ଦୀ ଚଳଚ୍ଚିତ୍ର ହକ୍‌ର ମୁକ୍ତିଲାଭକୁ ବିରୋଧ କରି ଶାହବାନୋ ବେଗମଙ୍କ ଝିଅ ସିଦ୍ଦିକା ବେଗମ ଯେଉଁ ପିଟିସନ ଦାୟର କରିଥିଲେ, ତାହାକୁ ମଧ୍ୟପ୍ରଦେଶ ହାଇକୋର୍ଟର ଇନ୍ଦୋର ବେଞ୍ଚ ଗୁରୁବାର ଖାରଜ କରିଦେଇଛନ୍ତି। ଶୁକ୍ରବାର ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି। ଏହି ପରିପ୍ରେକ୍ଷୀରେ ଚଳଚ୍ଚିତ୍ର ମୁକ୍ତିଲାଭ ଉପରେ କଟକଣା ଲାଗୁ କରିବା ଅଯୁକ୍ତିକର ବୋଲି ହାଇକୋର୍ଟ କହିଛନ୍ତି। ସିଦ୍ଦିକା ଅତିକମରେ ଏକ ମାସ ପୂର୍ବରୁ ଆବେଦନ କରିବା ଉଚିତ ହୋଇଥାନ୍ତା ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଝିଅ ଝାଡ଼ଖଣ୍ଡ ଡିଜିପି, ପ୍ରଥମ ମହିଳା ଭାବେ ରଚିଲେ ଇତିହାସ। ଓଡ଼ିଶାରେ ଜନ୍ମିତ ବରିଷ୍ଠ ଆଇପିଏସ୍ ଅଧିକାରୀ ତାଦାସା ମିଶ୍ର ଝାଡ଼ଖଣ୍ଡ କାର୍ଯ୍ୟକାରୀ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପଦବୀରେ ଅବସ୍ଥାପିତ ହେବାରେ ସେ ହେଉଛନ୍ତି ଝାଡ଼ଖଣ୍ଡ ପୋଲିସ ଫୋର୍ସର ପ୍ରଥମ ମହିଳା ମୁଖ୍ୟ। 1994 ବ୍ୟାଚ୍ର ଆଇପିଏସ୍ ଅଫିସର ତାଦାସା ମିଶ୍ର ପୂର୍ବତନ ଡିଜିପି ଅନୁରାଗ ଗୁପ୍ତାଙ୍କ ସ୍ୱେଚ୍ଛାକୃତ ଅବସର ପରେ ନଭେମ୍ବର 7 ତାରିଖରୁ ଇନଚାର୍ଜ ଡିଜି ଓ ଇନ୍ସପେକ୍ଟର ଜେନେରାଲ of police ଭାବେ ନିଯୁକ୍ତି ହୋଇଛନ୍ତି। ଡିସେମ୍ବର 31, 2025 ସେ ଅବସର ନେବା ପର୍ଯ୍ୟନ୍ତ ଏହି ପଦବୀରେ ରହିବେ। ଏହା ପୂର୍ବରୁ ସେ ରାଜ୍ୟ ଗୃହ ବିଭାଗରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଖବର, ମଲ୍ଟିପ୍ଲେକ୍ସକୁ ନେଇ ସୁପ୍ରିମକୋର୍ଟଙ୍କ ଚେତାବନୀ, ଚଢ଼ା ଦର ନ କମିଲେ ଖାଲି ହୋଇଯିବ ସିନେମା ହଲ୍। ସୁପ୍ରିମକୋର୍ଟ ସୋମବାର ମଲ୍ଟିପ୍ଲେକ୍ସରେ ଟିକେଟ ଏବଂ ଖାଦ୍ୟପେୟର ଅଧିକ ମୂଲ୍ୟକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଏପରି ଚାଲେ ତେବେ ସିନେମା ହଲ୍ ଖାଲି ହୋଇଯିବ। ଜଷ୍ଟିସ ବିକ୍ରମ ନାଥ ଏବଂ ଜଷ୍ଟିସ ସନ୍ଦୀପ ମେହତାଙ୍କ bench multiplex association of India ଏବଂ ଅନ୍ୟମାନଙ୍କ ଆବେଦନ ଶୁଣାଣି କରିବା ସମୟରେ ଏହି ମନ୍ତବ୍ୟ ଦେଇଛନ୍ତି। ଶୁଣାଣି ସମୟରେ ଜଷ୍ଟିସ ନାଥ କହିଥିଲେ ଯେ ଆପଣ 100 ଟଙ୍କାରେ ପାଣି ବୋତଲ ଏବଂ 700 ଟଙ୍କାରେ କଫି ଦିଅନ୍ତି। ଏହାପରେ ମଲ୍ଟିପ୍ଲେକ୍ସ ଆସୋସିଏସନର ଓକିଲ କହିଥିଲେ ଯେ ତାଜ ହୋଟେଲ ମଧ୍ୟ 1000 ଟଙ୍କାର କଫି ଦିଏ, ଆପଣ ସେଠାରେ ଦାମ ସ୍ଥିର କରିପାରିବେ କି? ଉତ୍ତରରେ ଜଷ୍ଟିସ ନାଥ କହିଥିଲେ ଯେ ସିନେମା ପୂର୍ବରୁ ହିଁ ଅବନତି ଦିଗରେ ଗତି କରୁଛି। ଯଦି ଦାମ କମ ନ କରାଯାଏ ତେବେ ଲୋକ ଆସିବା ବନ୍ଦ କରିଦେବେ। ସେ କହିଥିଲେ ଯେ ସିନେମାର ଆନନ୍ଦ ପ୍ରତ୍ୟେକ ବର୍ଗର ଲୋକଙ୍କୁ ମିଳିବା ଉଚିତ, କେବଳ ଧନୀମାନଙ୍କ ପାଇଁ ସୀମିତ ରହିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଚତୁର୍ଥ ଦିନରେ ଉତ୍କଳ ବିଲ୍ଡର୍ସରେ ଚଢ଼ାଉ ଜାରି। ଆକାଉଣ୍ଟାଣ୍ଟ ଚାରି ନିର୍ଦ୍ଦେଶକଙ୍କୁ ମୁହାଁମୁହିଁ ଜେରା। ଉତ୍କଳ ବିଲ୍ଡର୍ସରେ ବଡ଼ ଧରଣର ଠକେଇ ଅଭିଯୋଗ। 4 ଦିନ ଧରି ଚାଲିଛି ଆୟକର ଚଢ଼ାଉ। ଭୁବନେଶ୍ୱରରେ 11ଟି କାର୍ଯ୍ୟାଳୟ ଓ କଲିକତା ସ୍ଥିତ ତିନୋଟି କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ଆଉ ଏହି ଚଢ଼ାଉରେ ବହୁ ଜରୁରୀ ଦସ୍ତାବିଜ, ବସ୍ତା ବସ୍ତା କାଗଜପତ୍ର ଜବତ କରିଛନ୍ତି IT ଅଧିକାରୀ। ସୂଚନା ମିଳିଛି, ଆକାଉଣ୍ଟାଣ୍ଟଙ୍କ ସମେତ ନିର୍ଦ୍ଦେଶକ ସମେତ ଚାରି ଜଣଙ୍କ ବୟାନ ରେକର୍ଡ କରିଛି ଆୟକର ବିଭାଗ। ଚାରି ନିର୍ଦ୍ଦେଶକ ଓ ଆକାଉଣ୍ଟାଣ୍ଟଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ପରବର୍ତ୍ତୀ ଖବର, ଆଣ୍ଠେଇଲେ କାନ ମୋଡ଼ି ଚାପୁଡ଼ା ଖାଇଲେ ଆଶାୟୀ। ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ପ୍ରଶିକ୍ଷକ ସ୍ନାତକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଡିଜିଟି ସଂସ୍କୃତ ପଦବୀ ପାଇଁ ମେଧା ତାଲିକା ପ୍ରକାଶ ପାଉନି। ସଂସ୍କୃତ ବ୍ୟତୀତ ଅନ୍ୟ ଡିଜିଟି ପଦବୀ ପାଇଁ ମେଧା ତାଲିକା ପ୍ରକାଶ ପାଇଛି। ଡିଜିଟି ସଂସ୍କୃତ ପଦବୀ ପାଇଁ ମେଧା ତାଲିକା ପ୍ରକାଶରେ ବିଳମ୍ବ କରାଯାଉଥିବା ପ୍ରତିବାଦରେ ଶହ ଶହ ଆଶାୟୀ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଆଶାୟୀ ଶିକ୍ଷକ ଧାରଣା ଦେବା ସହ ଅଭିନବ ପ୍ରତିବାଦ କରିଛନ୍ତି। ଆଣ୍ଠେଇବା ସହ କାନମୋଡ଼ି ଚାପୁଡ଼ା ଖାଇ ଧାରଣା ଦେଇଥିଲେ ଆଶାୟୀ। ପରବର୍ତ୍ତୀ ଖବର, ଡିଜିଟାଲ ଆରେଷ୍ଟ, 1.5 କୋଟି ଲୁଟି ନେଲେ ସାଇବର ଠକ। ରାଜଧାନୀରେ ଚାଞ୍ଚଲ୍ୟ। ଡିଜିଟାଲ ଆରେଷ୍ଟ କରି 1.5 କୋଟି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସାଇବର ଠକମାନେ ଡିଜିଟାଲ ଆରେଷ୍ଟ କରି ଜଣେ ବରିଷ୍ଠ ନାଗରିକଙ୍କ ଠାରୁ ଏହି ଅର୍ଥ ଲୁଟିଥିବା ସାଇବର ଥାନାରେ ଅଭିଯୋଗ ହୋଇଛି। ସାଇବର ଠକମାନେ କଷ୍ଟମ ବିଭାଗ ଅଧିକାରୀ ବୋଲି ପରିଚୟ ଦେଇ ବରିଷ୍ଠ ନାଗରିକଙ୍କ ମନି ଲଣ୍ଡରିଂ ହୋଇଥିବା କହି ଡିଜିଟାଲ ଆରେଷ୍ଟ କରିଥିଲେ। 10 ଦିନ ଧରି ସାଇବର ଠକ ସମ୍ପୃକ୍ତ ବରିଷ୍ଠ ନାଗରିକଙ୍କୁ ଗୃହବନ୍ଦୀ କରି ରଖିଥିଲେ। ଦୁଇଟି ପର୍ଯ୍ୟାୟରେ 1.5 କୋଟି ଟଙ୍କା ଲୁଟିଥିଲେ ସାଇବର ଠକ। ଏହାପରେ ବରିଷ୍ଠ ନାଗରିକ ଜଣକ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ନାଇଟ୍ ସିଫ୍ଟର ଚାପ ସହି ନପାରି 10 ରୋଗୀଙ୍କର ଜୀବନ ନେଇଗଲେ ନର୍ସ। ନାଇଟ୍ ସିଫ୍ଟ ଆଉ କାମର ଚାପ ସହି ପାରିଲେନି ନର୍ସ। ରାଗରେ 10 ଜଣ ବୟସ୍କ ରୋଗୀଙ୍କୁ ନିଶା ମେଡିସିନ ଦେଇ ମାରିଦେଲେ, ଯେମିତି ତାଙ୍କୁ ଆଉ ରାତି ସାରା ତାଙ୍କର ଦେଖାଶୁଣା କରିବାକୁ ପଡ଼ିବନି। ଡାକ୍ତର ଏବଂ ନର୍ସକୁ ଜୀବନ୍ତ ଭଗବାନ ବୋଲି କୁହାଯାଏ। ସେମାନେ ମୃତ୍ୟୁ ମୁଖରୁ ମଧ୍ୟ ରୋଗୀଙ୍କୁ ନୂଆ ଜୀବନ ଦେଇଥାନ୍ତି। ହେଲେ ଜର୍ମାନୀର ଏହି ଘଟଣା ଡାକ୍ତର ତଥା ନର୍ସଙ୍କ ଉପରୁ ଭରସା ଉଠେଇ ଦେଇଛି। ନର୍ସଙ୍କର ଏପରି 10 ଜଣଙ୍କୁ ହତ୍ୟା ଆଉ 27 ଜଣଙ୍କୁ ମଧ୍ୟ ହତ୍ୟା କରିବାକୁ ଚେଷ୍ଟା କରିଥିବା ଘଟଣାରେ ତାକୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି। ପରବର୍ତ୍ତୀ ଖବର, ଅନେକ ପରିବାରକୁ ଛାରଖାର କଲାଣି ଏଆଇ। ପୁଣି ଥରେ ଇ କମର୍ସ କମ୍ପାନୀ ଆମାଜନ ତା କର୍ମଚାରୀଙ୍କୁ ଦେଇଛି ବଡ଼ ଝଟକା। ଆମାଜନରେ ଏବେ ବଡ଼ ଧରଣର କର୍ମଚାରୀ ଚଢ଼େଇ କରିଛି। ହେଲେ ଏଥର କର୍ମଚାରୀଙ୍କୁ ଛଟେଇ କରାଯିବାର ଉପାୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସକାଳେ ନିଦରୁ ଉଠିବା ମାତ୍ରେ କର୍ମଚାରୀଙ୍କ ମୋବାଇଲରେ ଲାଗ ଲାଗ ଦୁଇଟି ମେସେଜ ଆସିଥିଲା ଓ ଦେଖୁ ଦେଖୁ ହଜାର ହଜାର ଲୋକଙ୍କ ଚାକିରି ଚାଲିଯାଇଛି। ଏହି ମେସେଜ କୌଣସି ରୁଟିନ ଆଲର୍ଟ ନଥିଲା, ବରଂ ଆପଣଙ୍କ ଚାକିରି ଛଟେଇ ହୋଇଯାଇଛି ବୋଲି ମେସେଜ ଆସିଥିଲା। ଆମାଜନ ବୈଶ୍ୱିକ ସ୍ତରରେ ମୋଟ 14,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଛି। ଏବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବିଜନେସକୁ ଠିକ ଭାବରେ ଆଗକୁ ନେବା ପାଇଁ ଓ ନୂଆ ଇନୋଭେସନ ଲାଗି ଏହି ପଦକ୍ଷେପ ନିଆଯାଇଛି। ହେଲେ ଅଚାନକ ହୋଇଥିବା ଛଟେଇ କର୍ମଚାରୀଙ୍କ ମାନସିକ ସ୍ଥିତିକୁ ଶକ୍ତ ଆଘାତ ଦେଇଛି। ଆମାଜନ ଏଚଆର ମୁଖ୍ୟ କହିଛନ୍ତି ଯେ ଛଟେଇ କର୍ମଚାରୀଙ୍କୁ 90 ଦିନ ପର୍ଯ୍ୟନ୍ତ ପୂରା ବେତନ ଓ ବେନିଫିଟ ମିଳିବ। ଏହି କର୍ମଚାରୀଙ୍କୁ ରିଟାୟାରମେଣ୍ଟ ପ୍ୟାକେଜ ଓ ଜବ୍ ପ୍ଲେସମେଣ୍ଟ ସହାୟତା ମଧ୍ୟ ଦିଆଯିବ। ଗ୍ୟାଲେଟି ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମାଜନର ଏହି ପଦକ୍ଷେପ କେବଳ ବ୍ୟୟ ହ୍ରାସ କରିବା ଲାଗି ନୁହେଁ, ବରଂ ଏହାର ବଡ଼ କାରଣ ହେଉଛି ଏଆଇ।